ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆପଣଙ୍କୁ କୁହାଯାଇଥିଲା ନା ଯେ ଓଡ଼ିଶାରେ ଯଦି ଅଣ୍ଟା ପର୍ଯ୍ୟନ୍ତ ପାଣି ନ ଲାଗିଯିବ ମୋତେ କହିବେ। ଆପଣମାନେ ଦେଖନ୍ତୁ, ମାଲକାନଗିରିରେ ପରିସ୍ଥିତି କିଭଳି ହେଲା। ଅକସ୍ମାତ ବର୍ଷାରେ ପୁରାପୁରି ଭାବେ ମାଲକାନଗିରି ଛିନଛତ୍ର ହେଇଗଲା। ଆପଣ ଅନେକ ଜାଗାରେ କୁହାଯାଇଥିଲା ବ୍ରିଜ୍ ଭୁଷି, ଆପଣ ଦେଖନ୍ତୁ, ଅନେକ ଜାଗାରେ ପୋଲ ମଧ୍ୟ ଭୁଷୁଡ଼ିବ ବୋଲି କୁହାଯାଇଥିଲା। ଆପଣ ଦେଖନ୍ତୁ, ମାଲକାନଗିରିରେ ଗୋଟିଏ ପୋଲ ମଧ୍ୟ ଭୁଷୁଡ଼ିଛି, ଯାହା ଅପଡ଼େଟ୍ ଆସୁଛି, ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଉଛୁ। ଯାହା କୁହାଯାଇଥିଲା 100% ଡେଫିନାଇଟ୍ ହେଲା ଏବଂ ସେଇ ଡେଟ୍ ମଧ୍ୟରେ ମଧ୍ୟ ହେଲା। ଆପଣମାନେ ଦେଖନ୍ତୁ, ଲଘୁଚାପ ଡିପ୍ରେସନ୍ ରୂପ ନେଲା ଏବଂ ମାଲକାନଗିରି ଦକ୍ଷିଣ ପାଟରେ ପ୍ରବଳ ବର୍ଷିଲା। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ପୁରା ଓଡ଼ିଶା କଥା ଆପଣମାନେ ଚିନ୍ତା କରୁଥିବେ, କେବେ ବର୍ଷା ହେବ ବା ଲଗାଣ ବର୍ଷା ଯେଉଁଟା ଆପଣମାନଙ୍କୁ କହି ରଖୁଛୁ। ଅଗଷ୍ଟ 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ ବା ଓଡ଼ିଶା ଉପକୂଳଠାରୁ 1257 କିଲୋମିଟର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। 6 ତାରିଖ ବେଳକୁ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଏବଂ 9 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ତୀବ୍ର ଅବପାତ ବା ଗଭୀର ଅବପାତରେ ପରିଣତ ହେବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରୁଥିବ, ପୁଣି ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳ ବା ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହା ପରେ ଅଗଷ୍ଟ ପରେ ଆପଣ ଦେଖିବେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବିଶେଷ କରି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏ 3 ମାସ ଆପଣ ଦେଖିବେ ଭୟାନକ ଲଗାଣ ବର୍ଷାକୁ ଆପଣମାନେ ସାମ୍ନା କରିବେ। ବିଶେଷ କରି ଅଧିକ ଡେଞ୍ଜରସ୍ ରହିବ ସେପ୍ଟେମ୍ବର ମାସ। 2ଟି କିମ୍ବା 3ଟି ଡିପ୍ରେସନ୍ କିମ୍ବା ତୀବ୍ର ଅବପାତ, ଗଭୀର ଅବପାତ ଆସିପାରେ। ସଚେତନ ରହିବେ, ସାବଧାନ ରହିବେ। ଆପଣଙ୍କୁ କୁହାଯାଇଥିଲା ଅସମୟରେ ବନ୍ୟା ହେବ, ଯେଉଁ ସମୟରେ ଦରକାର ସେ ସମୟରେ ହେବନି। ଆପଣ ଯାହା ଖଟି ରଖିଥିବେ ତାହା ମଧ୍ୟ ନଷ୍ଟ କରିଦେବ। ଆଉ ଗୋଟିଏ କଥା କହିବାକୁ ଚାହୁଁ, ଆପଣଙ୍କର ଯଦି ଆଖି ନଷ୍ଟ ହୋଇଯାଏ, ଗୋଟେ ଆଖିରେ ବଞ୍ଚିପାରିବେ। ଆପଣ ଯଦି ହାତ ନଷ୍ଟ ହୋଇଯାଏ, ବଞ୍ଚିପାରିବେ। ଆପଣ ଯଦି ହାର୍ଟ ୱିକ୍ ଯାଏ, ବଞ୍ଚିପାରିବେ କି? ଆପଣ ଦେଖନ୍ତୁ, ସମୁଦ୍ର ହେଉଛି ଗୋଟେ ହାର୍ଟ ଏବଂ ସେଇ ସମୁଦ୍ର ଭିତରେ ବାର ବାର ବ୍ଲାଷ୍ଟ କରିବା ଦ୍ୱାରା ବର୍ତ୍ତମାନ ସମୁଦ୍ର ରଙ୍ଗ ପରିବର୍ତ୍ତନ ହେଲା, ଯାହାଦ୍ୱାରା ସମସ୍ତ ଜୀବଜନ୍ତୁ ସହିତ ପ୍ରତ୍ୟେକ ମଣିଷମାନଙ୍କ ପାଇଁ ସଙ୍କଟ ନେଇ ଆସୁଛି। ଅଥଚ ସମୁଦ୍ରରେ ଯେତେ ଜୀବ ଅଛନ୍ତି ମୃତ୍ୟୁବରଣ କରିପାରିବେ। ଆପଣ ମାଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବ ଆପଣମାନେ ସମୁଦ୍ର ତଟରେ ଦେଖିବାକୁ ପାଇବେ ଏ 6 ମାସ ବା 6 ମନ୍ଥ। ଆପଣଙ୍କୁ ମଝିରେ ଥରେ କୁହାଯାଇଥିଲା ଯେ ଯୁଦ୍ଧରେ ଯଦି ଲେବାନନ, ସିରିଆ ଏଣ୍ଟ୍ରି ମାରିବେ, ତାହେଲେ ସବୁ ଭାରତୀୟ ରହୁଥିବା ସାବଧାନ। ଆପଣମାନେ ଦେଖନ୍ତୁ, ଲେବାନନ ମଧ୍ୟ ଇସ୍ରାଏଲ ସହିତ ଯୁଦ୍ଧ କଲାଣି। ଆପଣ ଦେଖନ୍ତୁ, ବ୍ରିଟେନ, ଆମେରିକା ଇଏ ମଧ୍ୟ ମିଶିକି ୟେମେନ ଉପରେ ଆଟାକ୍ କରିଦେଇଛନ୍ତି। କେଉଁଦିନ ନା 19 ତାରିଖ ଦିନ ଆଟାକ୍ କରିଛନ୍ତି। ତାପରେ ପୁଣି ଥରେ ଆଟାକ୍ ମଧ୍ୟ କରାଯାଇଛି, ଏବେକା ଯେଉଁ ଖବର ଆସୁଛି। ତେଣୁକରି ଏଇଭଳି ଭାବେ ଘଟଣା ଲଗାତାର ଦେଖିବେ ଆପଣ ଦେଖିବେ। କିନ୍ତୁ ଆପଣ କୁହାଯାଇଥିଲା, କୁହାଯାଇଥିଲା ଯେ ସର୍ଭର, ଆରେ ଭାଇ, ସର୍ଭର ଡାଉନ୍ ନୁହେଁ। ଆପଣଙ୍କୁ କୁହାଯାଇଛି ଯେଉଁଭଳି ଭାବେ ନିଜ ହାତରେ ଜିନିଷ ଆପଣ ତିଆରି କରିଛନ୍ତି, ଟେକ୍ନିକାଲ ବନେଇଛନ୍ତି, ଆପଣଙ୍କ ହାତରେ ହିଁ ସେ ଜିନିଷ ନଷ୍ଟ ହେବ ଏବଂ ପ୍ରକୃତି କୋପ କରିବ। ଯେଉଁ ପ୍ରକୃତି ଆପଣଙ୍କୁ ଜୀବନକୁ ସୁରକ୍ଷା ଦେଇଛି, ଯେଉଁ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଭଗବାନ ଆମକୁ ଏଠିକି ଛାଡ଼ିଛନ୍ତି, ସେଇ ପ୍ରକୃତି ଅଶାନ୍ତ ହୋଇଯିବ, ଅଥଚ ରାଗିଯିବ, କ୍ରୋଧ କରିବ, ଯାହାଦ୍ୱାରା ସିଏ ପ୍ରଳୟ ରଚିବ। ଆମେ ପ୍ରକୃତିକୁ ନଷ୍ଟ କରିଦେଲେ, କିନ୍ତୁ ପ୍ରକୃତି ଯେତେବେଳେ ପ୍ରଳୟ ରଖୁଛି, ଆମେ ଚିଲଉଛେ, ବନ୍ୟା ହେଇଗଲା, ବାତ୍ୟା ହେଇଗଲା। କିଛି ଲୋକ କହିବେନି ନା ଯେ ଆଗରୁ ଆଗରୁ ହେଉଥିଲା। 1999 ମହାବାତ୍ୟା ପରେ କେତେ ବର୍ଷ ପରେ ଫାଇଲିନ୍ ଆଇଲା? ମିନିମମ୍ 12ରୁ 13 ବର୍ଷ ପରେ ଫାଇଲିନ୍ ଆଇଲା। ତାପରେ ତ ଲଗାତାର ବାତ୍ୟା ଚାଲିଛି। ଆପଣ କହିବେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଉଥିଲା। ଆକ୍ସିଡେଣ୍ଟ ପାଇଁ ପା ରାସ୍ତା 10 ଛାକିଆ ହେଇଗଲାଣି। ଆକ୍ସିଡେଣ୍ଟ ମୋତେ ସେ କହୁଛ, ଲୋକ କୁହନ୍ତିନି। କିନ୍ତୁ ମଣିଷ କଥାରେ କହ ନା, କଳି ଯୁଗରେ ଯେତେ ନର ସର୍ବେ ହୋଇବେ ପାପଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଜୀବନେଶ। ଆପଣମାନଙ୍କୁ କୁହାଯାଇଥିଲା ଜଳ, ସ୍ଥଳ, ଆକାଶ, ପୃଥିବୀ ପଞ୍ଚ ମହାଭୂତରୁ ତିଆରି ହେଇଛି, ପଞ୍ଚ ମହାଭୂତରେ ମଣିଷ ବିନାଶ ହେବ। ଆପଣଙ୍କୁ କୁହାଯାଇଥିଲା ନା, ଜଳ, ସ୍ଥଳ, ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଆପଣ ଜଳ, ସ୍ଥଳ, ଆକାଶରେ ପୋକ ମାଛି ଭଳି ବିପଦ ଆସୁନି? ମରୁନାହାନ୍ତି ଲୋକ? ଜଳରେ ବୁଡ଼ିନ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଜଳରେ ବୁଡ଼ିକି ଅନେକ ଲୋକ ମରୁନାହାନ୍ତି? ଜୀବଜନ୍ତୁ ଆଘାତରେ ଲୋକ ମରୁନାହାନ୍ତି? ତେଣୁକରି ଡେଫିନାଇଟଲି କଥା ସତ ହେଇକି ରହିବ। ଆପଣମାନେ ଦେଖନ୍ତୁ ଏବଂ ଭୟାନକ ପରିସ୍ଥିତି, ଭୟାନକ ପ୍ରାକୃତିକ। ଆପଣ ଦେଖନ୍ତୁ, କେରଳ ଖଲିକୋଟରେ ନିପା ଭାଇରସ୍ ଭୟାନକ ପ୍ରକାର ରୂପ ନେଲାଣି ଏବଂ ଯେଉଁ 2018 ମସିହାରେ ପ୍ରଥମେ ଚିହ୍ନଟ ହୋଇଥିଲା ବେଳେ ପ୍ରାୟ 14 ଜଣଙ୍କ ଜୀବନ ନେଇଥିଲା, ବର୍ତ୍ତମାନ ସେଇ ନିପା ଭାଇରସ୍ ଆତଙ୍କ ପୁଣି କୁହାଯାଇଥିଲା ନା ଜାଗା ଜାଗା ଅଦୃଶ୍ୟ ମହାମାରୀ ଆସିବ, ଓଡ଼ିଶାଠୁ ଆରମ୍ଭ କରି ସେ ଲିଙ୍କ ମଧ୍ୟ ଦେଇଦେବି ଭିଡ଼ିଓରେ, ଆପଣ ଯାଇ କ୍ଲିକ୍ କରି ଦେଖିଦେବେ। ଜାଗା ନାଁ ବି କୁହାଯାଇଥିଲା, ଅନେକ ଜାଗାରେ ବ୍ୟାପିବ ଅଦୃଶ୍ୟ। ବିଶ୍ୱ କରୋନା ଥିଲା ବିଶ୍ୱ ମହା, ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ଲୋକ ବାଉଣ୍ଡ ହେବେ। ଆପଣ ଦେଖିବେ କରୋନା ବିଶ୍ୱ ମାରି ଏ ଅଦୃଶ୍ୟ ମହାମାରୀ ଜାଗା ଜାଗା ବ୍ୟାପିବ। ଆପଣ ଦେଖନ୍ତୁ, ନିପା ଭାଇରସ୍ ବର୍ତ୍ତମାନ ସେ ଜୋନ୍କୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରିଦେବା ସହିତ ବର୍ତ୍ତମାନ 3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବର୍ତ୍ତମାନ ସିଲ୍ କରିଦିଆଯାଇଛି କେରଳ ଖଜିକୋଟ ନା, ସରି, ଖଜିକୋଟ ନୁହଁ, କେରଳ ଖଲିକୋଟ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି ଯେ 2024 to very critical to the dangerous situation 2030, ଅର୍ଥାତ 2024ରୁ 2030 ପର୍ଯ୍ୟନ୍ତ ପୁରା ଦୁନିଆ ପାଇଁ ଖତରା। ଅଥଚ ଆପଣ ଦେଖନ୍ତୁ, ବିଶ୍ୱଯୁଦ୍ଧ ପୂର୍ବରୁ ଦୁଇ ଭାଗରେ ବିଭକ୍ତ ହୋଇଯିବ ବିଶ୍ୱ। ଆପଣମାନେ ଦେଖନ୍ତୁ, ଆମେ କୁହାଯାଇଥିଲା ନା ଏପଟରେ ନିଆଁ ଲାଗିବା ଟିକେ କମିଯିବ, ୟୁରୋପ କଣ୍ଟ୍ରିରେ ନିଆଁ ଲାଗିବା ଆରମ୍ଭ ହେବ। ଆପଣଙ୍କର ଦେଖନ୍ତୁ, 16 ତାରିଖ ନା 17 ତାରିଖ ଭିଡ଼ିଓରେ ଆମେରିକାରେ କେତେ ବଡ଼ ଆପାର୍ଟମେଣ୍ଟ ମଧ୍ୟ ଜଳୁଥିଲା ଏବଂ ବାର ବାର ୟୁରୋପ କଣ୍ଟ୍ରିରେ ନିଆଁ ଲାଗିବା ସହିତ ଆପଣଙ୍କୁ କୁହାଯାଇଥିଲା ଆନ୍ଦୋଳନ ବଢ଼ିବ। ଆପଣ ବାଂଲାଦେଶରେ ଦେଖନ୍ତୁ, 105 ଜଣଙ୍କ ଜୀବନ ଗଲାଣି। ହିଂସା, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଏଇସବୁ ଘଟଣା ଏ 6 ମାସ ଭିତରେ 100% ଆପଣ ଦେଖିବାକୁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। जय जगन्नाथ। देखो आगे क्या होने वाला है 2024 से लेकर 2030। जय श्री कृष्ण, वंदे मातरम।